ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ କୁଲୁରେ ଥିବା ବ୍ୟାସ୍ ରିଭରରେ ରାଫ୍ଟିଂ କରିଥିଲୁ। ରାଫ୍ଟିଂ କି ବୋଟିଂ କ'ଣ କହୁଛନ୍ତି କେଜାଣି, ଏଇ ବ୍ୟାସ୍ ରିଭରଟା ପୁରା ମୋନାଲିସାର ଛାଇ ଯାଇଛି। ପ୍ରଥମେ ପ୍ରଥମେ ଏଇ ରିଭରକୁ ଦେଖି ମୁଁ ଭାବୁଥିଲି ଏଇଟା ଝରଣା ପାଣି ବୋଲି। ସେଠୁ ଓଦା ହେଇକି ଆସିକି କପଡ଼ା ଚେଞ୍ଜ କରି ଫଟାଫଟ ଗୋଟେ ଡ୍ରେସ୍ ପିନ୍ଧିଦେଲି, କାରଣ ସେଇଠୁ ଆମକୁ ଯିବାର ଥିଲା ଶ୍ରୀ ମହାଦେବୀ ତୀର୍ଥ ବୈଷ୍ଣୋ ମାତା ମନ୍ଦିର, ଯାହାକି ଦେଖିବା ପାଇଁ ପୁରା ରହସ୍ୟମୟ ଲାଗୁଥିଲା। ପାହାଡ଼ ଭିତରେ ଛୋଟ ଛୋଟ ଗୁମ୍ଫା, ତାର ଭିତରେ ମାତା ପୂଜା ପାଉଥିଲେ। ଭିତରଟା ପୁରା ଅନ୍ଧାର, ଜଣେ କେହି ଗଲେ ତାହେଲେ ନିଶ୍ଚୟ ଡରିଯିବେ। ଏହି ମନ୍ଦିରକୁ ମହାଦେବୀ ଏଇଥିପାଇଁ କୁହାଯାଉଛି, କାରଣ ଏଠି ମହାଦେବଙ୍କ ପତ୍ନୀ ମାତା ପାର୍ବତୀ ପୂଜା ପାଆନ୍ତି ଆଉ ତାଙ୍କ ସହିତ ଅନ୍ୟାନ୍ୟ ଦେବୀ ମଧ୍ୟ ପୂଜା ପାଆନ୍ତି। ଏଠାରେ ଫ୍ରିରେ ପ୍ରସାଦ ମିଳୁଥିଲା, ହେଲେ ଦୁର୍ଭାଗ୍ୟବଶତଃ ଆମେ ସେବନ କରିପାରିଲୁନି। ସେଠିକୁ ଗଲେ ଆପଣଙ୍କୁ ଗୋଟେ ପିସଫୁଲ ସ୍ପିରିଚୁଆଲ ଆଟମୋସ୍ଫିୟର ସହିତ ସୁନ୍ଦର ଉଡେନ କାର୍ଭିଂସ ଆଣ୍ଡ କେଭ୍ ଦର୍ଶନର ଏକ୍ସପିରିଏନ୍ସ ମିଳିବ। ଆମେ କୋଉ ଗୁମ୍ଫାରେ ପଶି କୋଉ ଗୁମ୍ଫାରେ ବାହାରି ପଡିଲୁ, କିଛି ଜଣା ପଡିଲାନି। ଆଉ ସବୁଠୁ ଆଗ୍ରହଜନକ କଥା କଣ ଜାଣିଛନ୍ତି ସାଙ୍ଗମାନେ? ତା ଭିତରେ ସପିଂ ମଲ୍ ବି ଥିଲା ଆଉ ସେଠି ସବୁ କାଠର ଜିନିଷ ବି ମିଳୁଥିଲା। ମୁଁ ସେଠୁ ସମସ୍ତଙ୍କ ପାଇଁ କିଛି ନା କିଛି ସପିଂ କଲି ଆଉ ମୋ ନିଜ ପାଇଁ କାଠର ଏଇ ସୁନ୍ଦର ସିନ୍ଦୁର ଫରୁଆଟା ଧରିକି ଆସିଲି। ହେଲେ ଲଞ୍ଚ କରିବା ପାଇଁ ସେଠି ତ ମିଲ୍ ମିଳିବନି, ହେଲେ ନଦୀ ସାଇଡରେ ବଢିଆ ଭ୍ୟୁ ସହିତ ସ୍ନାକ୍ସ ଟାଇପର ଆଇଟମ ଆପଣମାନଙ୍କୁ ମିଳିଯିବ। ଏଠିକାର ଲୋକମାନେ ଏତେ ଇନୋସେଣ୍ଟ, ଖାଇବା ବନେଇ ସାରିବା ପରେ ଟିକେ ଆଗ ଟେଷ୍ଟ କରିବାକୁ ଦେବେ, ଲୁଣ ରାଗ ସବୁ ଠିକ ଅଛି କି ନାହିଁ। ଆଉ ଖାଇବାରେ ପୁରା ମା ହାତ ରନ୍ଧା ଭଳିଆ କମ ତେଲ ଆଉ ମସଲାର ବ୍ୟବହାର କରୁଥିଲେ। ଆମେ ସେଠୁ ଅତି କଷ୍ଟମଷ୍ଟେ ଫ୍ରାଏଡ ରାଇସ୍ ପାଇଗଲୁ। ସମସ୍ତେ ଖାଇସାରି ଚାଲିଲୁ। ନେକ୍ସଟ ଲୋକେସନ ଥିଲା ଆମର ସେଜଲା ୱାଟରଫଲ। ଏଠି ଠିକ 2ଟା 3ଟା ହେଲା ପରେ ଶୀତ ପୁରା ବାଘ ଭଳିଆ ମାଡି ଆସୁଛି। ଆମେ ସେଠି କିଛି ସମୟ କାଟି ଟିକେ ଚା ପାଣି ମାରି ଫଟୋ ଭିଡିଓ କଲୁ। ପ୍ରକୃତି ଏତେ ସୁନ୍ଦର ସୁନ୍ଦର ଉପହାର ଆମ ପାଇଁ ଭେଟି ଦେଇଛି ବୋଲି ତାକୁ ଧନ୍ୟବାଦ ଜଣାଇ ସେଠୁ ବାହାରି ଆସିଲୁ। ଆଉ ଗୋଟେ ପାର୍ଟ ପରେ ଆମର ମନାଲି ଟ୍ରିପ୍ ଶେଷ ହଉଛି। ଆପଣମାନଙ୍କ ଭିତରୁ ଯିଏ ଯିଏ ଆସିବାକୁ ଚାହୁଁଛନ୍ତି, ଯାହା ଯାହା ସବୁ ଡାଉଟ୍ ଅଛି, ମତେ ଏଇ ଭିଡିଓରେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ପୁରା ଡିଟେଲରେ ମୁଁ ଗୋଟେ ଲଙ୍ଗ ଭିଡିଓ ନେଇକି ଆସିବି। ଜୟ ଜଗନ୍ନାଥ।